ଦର୍ଶକ ବନ୍ଧୁ, ଜଣେ ପରିବହନ ଅଧିକାରୀଙ୍କ ସମ୍ପତ୍ତି ଦେଖିଲେ ଆପଣ ଟେରା ହୋଇଯିବେ। ଜଣେ ସରକାରୀ କର୍ମଚାରୀ, ଜଣେ ଅଧିକାରୀ, ଯାହାଙ୍କର ସମ୍ପତ୍ତିର ତାଲିକା ଏପର୍ଯ୍ୟନ୍ତ ବିସ୍ତୃତ ଭାବରେ ଚୂଡ଼ାନ୍ତ ହୋଇନାହିଁ ବା ତାକୁ ସମ୍ପୂର୍ଣ୍ଣ ଏକାଠି କରାଯାଇ ପାରିନାହିଁ, କିନ୍ତୁ ସେଇ ମଧ୍ୟରେ ଯେତିକି ସମ୍ପତ୍ତି ସାମ୍ନାକୁ ଆସିଲାଣି, ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହେଲେଣି। ଭିଜିଲାନ୍ସ ଜାଲରେ ଏସ୍ଟିଏର ଡେପୁଟି କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଏକକାଳୀନ 9ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କଟକରେ ରେଡ୍ ଚାଲିଛି। ଏ ହେଉଛନ୍ତି ଏସ୍ଟିଏର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତି, ଯାହାଙ୍କ ପିକ୍ଚର ଆପଣ ଦେଖୁଥିଲେ। ପ୍ରଦୀପ ମହାନ୍ତିଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। 2 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଏବଂ 25 ଜଣ ଏଏସ୍ଆଇ ଏ ରେଡ୍ରେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଅନ୍ୟ ସହକାରୀ ଷ୍ଟାଫ୍ ମଧ୍ୟ ରେଡ୍ରେ ସାମିଲ ହୋଇଛନ୍ତି। ତେବେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରର ମୈତ୍ରୀ ବିହାର ବାସଭବନରେ ତାଙ୍କର ରେଡ୍ ଚାଲିଛି। ରେଡ୍ରୁ ଅନେକ ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱର ରଘୁନାଥପୁରର ଏକ ଫ୍ଲାଟ୍, ନୟାଗଡ଼ ରଣପୁରର କୁଳପଲ୍ଲାରେ ଫାର୍ମ ହାଉସ୍, ଭୁବନେଶ୍ୱର ଗୋବିନ୍ଦ ପ୍ରସାଦରେ 5 ମହଲା କୋଠା, ଖୋର୍ଦ୍ଧା ଟାଙ୍ଗିରେ ପୈତୃକ ବାସଭବନରେ ରେଡ୍ କରୁଛି ଭିଜିଲାନ୍ସ। ପୁରୀରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ସମ୍ପର୍କୀୟଙ୍କ ନାଁରେ ଭୁବନେଶ୍ୱର ମଳିପଡ଼ାରେ ଏକ ପେଟ୍ରୋଲ ପମ୍ପ ରହିଛି। ପୁରୀର ବାଲୁଖଣ୍ଡରେ ନିର୍ମାଣାଧୀନ କୋଠା ଥିବା ମଧ୍ୟ ଜଣାପଡ଼ିଛି। କଟକ ସ୍ଥିତ ଏସ୍ଟି ଅଫିସରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ଖୋର୍ଦ୍ଧାର ଟାଙ୍ଗିରେ ପୈତୃକ ବାସଭବନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ହେଉଛନ୍ତି ପ୍ରଦୀପ୍ତ ମହାନ୍ତି। ପୁରୀରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଏସ୍ଟିଏର ଯିଏ ଅଛନ୍ତି ଡେପୁଟି କମିଶନର, ତାଙ୍କର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ସମ୍ପର୍କୀୟଙ୍କ ନାଁରେ ଭୁବନେଶ୍ୱରରେ, ପୁରୀରେ ସବୁଠି ସମ୍ପତ୍ତି ଅଛି। ଭିଜିଲାନ୍ସ ଜାଲରେ ଏସ୍ଟିଏର ଡେପୁଟି କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଏକକାଳୀନ 9ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କଟକରେ ରେଡ୍ ଚାଲିଛି। ଏସ୍ଟିଏର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଘରେ ଏସବୁ ରେଡ୍ ଚାଲିଛି ଏବଂ 2 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 25 ଜଣ ଏଏସ୍ଆଇ ରେଡ୍ରେ ସାମିଲ ହୋଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ସୁଦ୍ଧା ରେଡ୍ରୁ କ'ଣ ସାମ୍ନାକୁ ଆସିଲାଣି?
ଯିଏ ପ୍ରଦୀପ କୁମାର ମହାନ୍ତି, ଯିଏ ଥିଲେ ପୂର୍ବରୁ ଆରଟିଓ 2ର ଆରଟିଓ ଥିଲେ, ସିଏ ବର୍ତ୍ତମାନ ଅଛନ୍ତି ପରିବହନ ବିଭାଗର ଡେପୁଟି କମିଶନର ଏବଂ ତାଙ୍କ ଘରେ ପୁଳା ପୁଳା ଟଙ୍କା ସହିତ ପୁଳା ପୁଳା ସୁନା ଅଳଙ୍କାର ଆଜି ଭିଜିଲାନ୍ସ ପାଇଛି। ଏବଂ ଭିଜିଲାନ୍ସ ଯେତିକି ତଥ୍ୟ ବର୍ତ୍ତମାନ ହସ୍ତଗତ ହେଲାଣି, ତାକୁ ଦେଖିକି ମଧ୍ୟ ତାଜୁବ ଭିଜିଲାନ୍ସ ଅଫିସରମାନେ। କାରଣ ଜଣେ ଅଫିସର ତାଙ୍କର ଚାକିରି କାଳ ଭିତରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ଆକଳନ ବର୍ତ୍ତମାନ ଚାଲିଛି। କାରଣ ଟଙ୍କାର ପରିମାଣ ମଧ୍ୟ ଅଧିକ ରହିଛି, ନଗଦ ଟଙ୍କାର ପରିମାଣ ମଧ୍ୟ ଅଧିକ ରହିଛି, ଯାହା ପାଇଁକି ଟଙ୍କା ଗଣା ମେସିନ୍ର ଆବଶ୍ୟକତା ପଡ଼ିଛି ଏବଂ ଟଙ୍କା ଗଣା ମେସିନ୍ରେ ବର୍ତ୍ତମାନ ଟଙ୍କା ଗଣା ଚାଲିଛି। ତା ସହିତ ଆପଣ ଦେଖିବେ ସୁନା ଅଳଙ୍କାର କେଉଁଭଳି ଭାବରେ ବାବୁଙ୍କର ପ୍ରିୟ ଥିଲା ବା ତାଙ୍କ ପତ୍ନୀଙ୍କର ପ୍ରିୟ ଥିଲା। ସୁନା ଅଳଙ୍କାର ପାଖାପାଖି ରହିଛି, ଅନେକ ଅଳଙ୍କାର ରହିଛି, ତା ସହିତ ରୂପା ଅଳଙ୍କାର ରହିଛି ଏବଂ ସୁନାର ବିସ୍କେଟ୍ ମଧ୍ୟ ରହିଛି ତିନୋଟି, ଯାହା ଆମେ ଦେଖିଥିଲୁ। ତା ସହିତ ଆପଣଙ୍କର ବିଭିନ୍ନ ସ୍ଥାନରେ ବେନାମୀ ସମ୍ପତ୍ତି ବା ତାଙ୍କ ସମ୍ପର୍କୀୟଙ୍କ ନାମରେ ମଧ୍ୟ ସମ୍ପତ୍ତି ରହିଛି, ଯାହାକୁ ବର୍ତ୍ତମାନ ଆକଳନ କରାଯାଉଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ବିଶେଷ କରି କେତେ ଟଙ୍କାର ଡିପୋଜିଟ୍ ରହିଛି, କେତେ ଇନ୍ସୁରାନ୍ସ ରହିଛି, କେତେ ମ୍ୟୁଚୁଆଲ ଫଣ୍ଡ ରହିଛି ଏବଂ କେତେ ଜମି ବା ପ୍ଲଟ୍ ଏବଂ ଫ୍ଲାଟ୍ କେତେ ଅଛି, ବର୍ତ୍ତମାନ ଆକଳନ ଚାଲିଛି। ଯଦି ଆପଣ ଦେଖିବେ, ପୂର୍ବରୁ ବାବୁ ଜଣକ ଯେହେତୁ ଆରଟିଓରେ ଥିଲେ, ଅନେକ ଲାଞ୍ଚ ନେଇଥିବା ମଧ୍ୟ ଅଭିଯୋଗ ରହିଥିଲା ବିଭିନ୍ନ ସମୟରେ। ତେଣୁ ଯେହେତୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ 9ଟି ସ୍ଥାନରେ ତାଙ୍କର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏସବୁ ଅଞ୍ଚଳରେ ବର୍ତ୍ତମାନ ତାର ତନଖି ଚାଲିଛି। ଏବଂ ମୈତ୍ରୀ ବିହାର ଘର ଯଦି ଆପଣ ଦେଖିବେ, ତାଙ୍କର ଆଖି ଖୋସି ହେଇଗଲା ଭଳିଆ ଘର, ବିଳାସପୂର୍ଣ୍ଣ ଘର ରହିଛି, ଯେଉଁଥିରେ କି ଅନେକ ଇଣ୍ଟେରିୟରରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତେବେ ସବୁ ଦିଗକୁ ନେଇକି ବର୍ତ୍ତମାନ ଭିଜିଲାନ୍ସର ଟିମ୍ ତାକୁ ଆକଳନ କରୁଛନ୍ତି ଯେ କେତେ ତାଙ୍କ ଆୟ ଠାରୁ ତାଙ୍କର ସମ୍ପତ୍ତିର ପରିମାଣ ରହିଛି, କେତେ ଗୁଣ ଅଧିକ ରହିଛି, ତାହା ବର୍ତ୍ତମାନ ଆକଳନ ଚାଲିଛି। ଆଉ କିଛି ସମୟ ପରେ ହୁଏତ ଟିକେ ଚିତ୍ର ସ୍ପଷ୍ଟ ହେବ ଯେ କେତେ ପରିମାଣର। କିନ୍ତୁ ଯାହା ଆମେ ଦେଖିଲୁ ଆଖିରେ, ଯେତିକି ଜବତ କରାଯାଇଛି ବା ଭିଜିଲାନ୍ସ ଯେତିକି ବାହାର କରିଛି କେବଳ ମୈତ୍ରୀ ବିହାର ଘରୁ, ସେଠି ଆପଣ ଦେଖିବେ ପୁଳା ପୁଳା ସୁନା ରହିଛି, ସୁନା ବିସ୍କେଟ୍ ରହିଛି, ତା ସହିତ ରୂପାର ଅଳଙ୍କାର ରହିଛି, ହୀରାର ଅଳଙ୍କାର ରହିଛି ଏବଂ ବିଶେଷ କରି ବିଳାସ ବେସନରେ ଯେଉଁ ତାଙ୍କ ଘର ସାଜସଜ୍ଜା ଜିନିଷ ମଧ୍ୟ ରହିଛି। ଏବଂ ରୋଷେଇ ଘରେ ବା କିଚେନରେ ତାଙ୍କର ଯଦି ଆପଣ ଦେଖିବେ, ତେବେ ଅତ୍ୟାଧୁନିକ ବା ହୋଟେଲ ଭଳି ବ୍ୟବସ୍ଥା ମଧ୍ୟ ସେଥିରେ କରାଯାଇଛି। ତେବେ ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି, କାରଣ ତାଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଛାପା ମାରୁଛନ୍ତି।
ଏବଂ ସମସ୍ତ ଅଧିକାରୀ ଯେଉଁ ତଥ୍ୟ ଦେଖୁଛନ୍ତି ବା ଯେଉଁ ପୁରୁଣା କାଗଜପତ୍ର ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଅନେକ ତଥ୍ୟ ରହିଛି, ଯେଉଁଥିରେ କି ବ୍ୟାଙ୍କ ଡକୁମେଣ୍ଟ ରହିଛି ଏବଂ କେତେ ଜମିର ପ୍ଲଟ୍ର କାଗଜପତ୍ର ମଧ୍ୟ ରହିଛି।
ଇଏ ସବୁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣ ଯାହା ଉଲ୍ଲେଖ କରୁଥିଲେ, କଟକର ଯେଉଁ ଏସ୍ଟି ଅଫିସ୍, ସେଠି ବି ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ନ୍ୟୁଜ୍ ରୁମ୍ରୁ। ଅଧିକ ଆଲୋଚନା ଏ ପ୍ରସଙ୍ଗରେ ଆମେ କରୁଥିଲେ। ଦର୍ଶକ ବନ୍ଧୁ, ପରିବହନ ଅଧିକାରୀଙ୍କର ଯେଉଁ ସମ୍ପତ୍ତି କଥା ସେ ଉଲ୍ଲେଖ କରୁଥିଲେ, ପୈତୃକ ସମ୍ପତ୍ତି, ସମ୍ପର୍କୀୟଙ୍କ ସମ୍ପତ୍ତି, ତାଙ୍କ ନାଁରେ ବିଭିନ୍ନ ସ୍ଥାନରେ ଥିବା ଫ୍ଲାଟ୍, ଆପାର୍ଟମେଣ୍ଟ, ପ୍ଲଟ୍, ଇଏ ସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଚଢ଼ାଉ ଜାରି ରହିଛି। ତେଣୁ ମୋଟାମୋଟି ଭାବରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତା ଆଗାମୀ ସମୟରେ ଭିଜିଲାନ୍ସ ସ୍ପଷ୍ଟ ଭାବରେ ଯେତେବେଳେ ନୋଟ୍ ଦେବ ବା ରିଲିଜ୍ ଦେବ ଜଣାପଡ଼ିବ। ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ସରିବା। ନମସ୍କାର।